ହ୍ୟାଲୋ ପିଲାମାନେ, ପ୍ରୟାସ କ୍ଲାସେସ୍ର ଆଜିର ଏହି ସେସନକୁ ତୁମମାନଙ୍କୁ ସ୍ୱାଗତ। ଆସ, ଆଜି ଆମେ ଗୋଟେ ଏଲ୍ଆଇ, ଫରେଷ୍ଟର, ଫରେଷ୍ଟ ଗାର୍ଡର ପ୍ରିଭିୟସ୍ ଇୟର ପେପରର ଜିକେ କୋଶ୍ଚିନ୍ ସବୁ ଡିସ୍କସନ୍ କରିବା। ଯେଉଁ ସେଟ୍ଟା ଆମେ ନେଇଛେ, ସେଇଟା 24 ଏପ୍ରିଲ 2024ର ସେକେଣ୍ଡ ସିଫ୍ଟର ଜିକେ କୋଶ୍ଚିନ୍ ସବୁ। ତା ସହିତ ପରୀକ୍ଷାରେ ପଡ଼ିବା ଭଳି ଏକ୍ସଟ୍ରା କୋଶ୍ଚିନ୍ ମଧ୍ୟ ଅଛି ପାଖାପାଖି 8-10ଟା। ନିଶ୍ଚୟ ତୁମ ପାଇଁ ଆଜିର ଭିଡ଼ିଓଟି ଉପାଦେୟ ହେବ। ସେଥିପାଇଁ ଖାତା ପେନ୍ ଧରି ବସିଯାଅ। ପ୍ରତି କୋଶ୍ଚିନ୍ ପରେ ଭିଡ଼ିଓକୁ ପଜ୍ କରି ନେଇ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କରିବ। ଦେଖିବା, ଆଜିର ଏଇ ଯେଉଁ 25ଟା ପ୍ରଶ୍ନ ଅଛି ପ୍ରିଭିୟସ୍ ଇୟର ପେପରର, ସେଥିରୁ ତୁମେ କେତେଟା ଠିକ୍ ଉତ୍ତର କରିପାରୁଛ, ଆଉ ଯେଉଁ ଏକ୍ସଟ୍ରା କୋଶ୍ଚିନ୍ ମୁଁ ଦେଇଛି ସେଥିମଧ୍ୟରୁ କେତେଟା ଠିକ୍ ଉତ୍ତର କରିପାରୁଛ, ନିଜେ ପରଖି ନେବ ଆଉ କମେଣ୍ଟ ସେକ୍ସନରେ ଜଣେଇବ। ତେବେ ଆଉ ଡେରି କାହିଁକି? ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। ପ୍ରଥମ ପ୍ରଶ୍ନ, ଏଇ ପ୍ରଶ୍ନଟି ପଡ଼ିଥିଲା, ପଢ଼ିନିଅ। Which of the following has the power to transfer any civil case anywhere in India? Option ତୁମ ସାମ୍ନାରେ, ପଢ଼ ଆଉ ଚୁଜ୍ କର। କରିନେଲ? ଉତ୍ତର ହେଉଛି, କେସ୍ କଥା କହିଛି, ସିଭିଲ କେସ୍ ହଉ କି କ୍ରିମିନାଲ କେସ୍ ହଉ, ତାକୁ ଟ୍ରାନ୍ସଫର କରିପାରିବ କୋର୍ଟ, ମାନେ ସୁପ୍ରିମ କୋର୍ଟ। ଗୋଟେ ହାଇକୋର୍ଟରୁ ଆଉ ଗୋଟେ ହାଇକୋର୍ଟକୁ ସିଭିଲ କେସ୍ ହଉ କି କ୍ରିମିନାଲ କେସ୍ ହଉ, ଟ୍ରାନ୍ସଫର କରିପାରିବାର ପାୱାର ହେଉଛି ସୁପ୍ରିମ କୋର୍ଟର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Who among the following wrote The White Tiger? ଏଇ ବହିର ଲେଖକ କିଏ? ଭାରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଅପସନ୍ ଚାରିଟା ଅଛି, ଏମାନଙ୍କ ମଧ୍ୟରୁ କିଏ ଲେଖିଥିଲେ ଦ ହ୍ୱାଇଟ୍ ଟାଇଗର ଆଉ ମ୍ୟାନ୍ ବୁକର ପ୍ରାଇଜ ମଧ୍ୟ ପାଇଥିଲେ? କରିନେଲ? ଉତ୍ତର ହେଉଛି, ଯେଉଁମାନେ ଅପସନ୍ ବି ଚୁଜ୍ କରିଛ, ସେମାନେ ହିଁ ଠିକ୍ କରିଛ। ଦେଖିବା ଆଉ କିଛି question, extra question. Who wrote the novel The God of Small Things? ଭାରି ଇମ୍ପୋର୍ଟାଣ୍ଟ ପ୍ରଶ୍ନଟି, ଏମିତି ପ୍ରଶ୍ନ ନିଶ୍ଚୟ ଆସିବ। କରିନେଲ? କୋଉ ଅପସନଟା ଚୁଜ୍ କଲ? The God of Small Things. ଯେଉଁମାନେ ଅପସନ୍ ଏ ଚୁଜ୍ କରିଛ, ସେମାନେ ଠିକ୍ କରିଛ। ଅରୁନ୍ଧତୀ ରାୟ The God of Small Things ଉପନ୍ୟାସ ଲେଖିଥିଲେ ଆଉ ମ୍ୟାନ୍ ବୁକର ପ୍ରାଇଜ ମଧ୍ୟ ପାଇଥିଲେ। ତାହେଲେ ଦେଖିବା ଆଉ ଗୋଟିଏ extra question. The Inheritance of Loss book is written by? କିଏ ଲେଖିଛନ୍ତି? ମନେ ରଖିବ, କିରଣ ଦେଶାଇ। ଅପସନ୍ ଏ। ଏଲ୍ ଏଠି ଅଛି କେ, କେ ଏଲ୍, ଏମିତି କିଛି ଟ୍ରିକ୍ କରିକି ମନେ ରଖ। କିରଣ ଦେଶାଇ ଲେଖିଲେ ଦ ଇନହେରିଟାନ୍ସ ଅଫ୍ ଲସ୍ ଆଉ ଇଏ ମଧ୍ୟ ଏଇଥିପାଇଁ ପାଇଥିଲେ ମ୍ୟାନ୍ ବୁକର ପ୍ରାଇଜ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ପଡ଼ିଥିଲା ଯୋଉ ଏଲ୍ଆଇ ସେଟ୍ରେ। Who among the following is the current National Security Adviser as of January 2024? ସେତେବେଳକାରର ପ୍ରଶ୍ନ, ସେଇଥିପାଇଁ ଦେଇଥିଲା ଆଜ୍ ଅଫ୍ ଜାନୁଆରୀ 2024। କିନ୍ତୁ କହି ରଖେ, ସେତେବେଳେ ମାନେ ଜାନୁଆରୀ 2024 ବେଳେ ଯିଏ ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ଥିଲେ, ଏବେ ମଧ୍ୟ ସିଏ ଅଛନ୍ତି। ତାହେଲେ ନିଶ୍ଚୟ କରିପାରିବ। କୋଉ ଅପସନଟା ଚୁଜ୍ କଲ? ପଢ଼ିନେଲ ଅପସନ ସବୁ? ଉତ୍ତର ଯେଉଁମାନେ ଅପସନ ବି ଚୁଜ୍ କରିଛ, ସେମାନେ ହିଁ ଠିକ୍ କରିଛ। ଦେଖିବା ଗୋଟିଏ ଏକ୍ସଟ୍ରା କୋଶ୍ଚିନ୍, ପରୀକ୍ଷାରେ ପଡ଼ିବା ଭଳି ପ୍ରଶ୍ନ। Who was India's first National Security Adviser? ଏଇ ଚାରି ଜଣଙ୍କ ଭିତରୁ କିଏ? ଏବେ ଅଛନ୍ତି ଅଜିତ ଡୋଭାଲ 2014 ମସିହାରୁ। ତା ପୂର୍ବରୁ କିଏ ଥିଲେ? ପ୍ରଥମ କିଏ? ପ୍ରଥମ ହେଉଛନ୍ତି ଅପସନ ବି, ବ୍ରଜେଶ ମିଶ୍ର। ଯଦି ଜାଣିନ, ଲେଖି ରଖ, କାହିଁକି ନା ଲେଖିଲେ ହିଁ ମନେ ରୁହେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। The magnitude of an earthquake is measured by which of the following? ଚାରିଟା ସ୍କେଲର ନାଁ ଦେଇଛି, କୋଉ ସ୍କେଲରେ ଆମେ ଭୂମିକମ୍ପର ତୀବ୍ରତା ବା ମ୍ୟାଗ୍ନିଚ୍ୟୁଡ ମାପିପାରିବା? ସହଜ ପ୍ରଶ୍ନ, ନିଶ୍ଚୟ ସମସ୍ତେ କରିଥିବ। Richter scale, option A ଏ ପ୍ରଶ୍ନ ଠିକ ଉତ୍ତର। ଦେଖିବା 5 ନମ୍ବର ପ୍ରଶ୍ନ। Bhitarkanika National Park is situated in which state? ଏଇ ଚାରିଟା ଅପସନ ଅଛି, ନିଶ୍ଚୟ ତୁମେ ଠିକ ଉତ୍ତର କରିଥିବ। ଅପସନ ଡି କରିଛ ନା? ଯଦି ଅପସନ ଡି କରିଛ, ତାହେଲେ ତୁମେ ଠିକ କରିଛ। ଆମ ରାଜ୍ୟ ଓଡ଼ିଶାରେ ଅଛି ଭିତରକନିକା ନ୍ୟାସନାଲ ପାର୍କ। କୁହ ତ ଦେଖି, କୋଉ ଡିଷ୍ଟ୍ରିକ୍ଟରେ ଅଛି, କୋଉ ଜିଲ୍ଲାରେ ଅଛି? କହିନେଲ? ଉତ୍ତର ହେଉଛି କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାରେ ଅଛି ଭିତରକନିକା ନ୍ୟାସନାଲ ପାର୍କ ଆଉ ଗହୀରମଥା ମଧ୍ୟ ଅଛି। ଦେଖିବା 6 ନମ୍ବର ପ୍ରଶ୍ନ। Name the present capital city of Qatar. କାତାରର capital ପଚାରିଛି। ଏଇ ଚାରିଟା ଅପସନ ଅଛି, ପଢ଼ିନେଲ?
କୋଉ ଅପସନଟା ଚୁଜ୍ କଲ? ଜମା କନଫ୍ୟୁଜ ହୁଅନି। କାତାରର କ୍ୟାପିଟାଲ ହେଲା ଦୋହା। ତାହେଲେ ବକୁ କାହାର କ୍ୟାପିଟାଲ? ବକୁ ହେଉଛି ଆଜରବାଇଜାନର କ୍ୟାପିଟାଲ। ମୁଁ ଲେଖିନେଲି, ଯଦି ତୁମେ ଜାଣିନ ତାହେଲେ ଲେଖିନିଅ। ମିନ୍ସ୍କ ଏଇଟା କାହାର କ୍ୟାପିଟାଲ? ଏଇଟା ହେଉଛି ବେଲାରୁଷର କ୍ୟାପିଟାଲ। ଆଉ ଏଇ ଯୋଉ ଲାଷ୍ଟ ଅପସନଟା ରହିଲା ଔଗାଡୁଗୁ, ଏଇଟା କାହାର କ୍ୟାପିଟାଲ? ଏଇଟା ହେଉଛି Burkina Faso. Burkina Faso. Country capital ଉପରେ ଏମିତି ପ୍ରଶ୍ନ ଆସିପାରେ, ସେଥିପାଇଁ ପ୍ରସ୍ତୁତ ହୁଅ। ଦେଖିବା 7 ନମ୍ବର ପ୍ରଶ୍ନ, Which is the longest national highway in India? ଇଣ୍ଡିଆର ସବୁଠାରୁ ଦୀର୍ଘତମ ନ୍ୟାସନାଲ ହାଇୱେ କିଏ? କୋଉ ଅପସନଟା ଚୁଜ୍ କଲ? ଉତ୍ତର ଯେଉଁମାନେ ଡି କରିଛ ସେମାନେ ଠିକ୍ କରିଛ, NH 44, ଯୋଉଟା ଶ୍ରୀନଗରରୁ କନ୍ୟାକୁମାରୀ ଯାଏଁ ବିସ୍ତୃତ, ଦୈର୍ଘ୍ୟ ପ୍ରାୟ 4000 କିଲୋମିଟର। ଆଉ ଏଇଥିରେ ଇନକ୍ଲୁଡେଡ୍ ଅଛି, ଏଇ NH 44ରେ ଇନକ୍ଲୁଡେଡ୍ ଅଛି ପୁରୁଣା ଯୋଉ NH 7 ଥିଲା। ଦେଖିବା ଆମର 8 ନମ୍ବର ପ୍ରଶ୍ନ କ'ଣ ପଡ଼ିଥିଲା। Which British Governor General was associated with abolition of sati practice? ଯୋଉ ସତୀ ପ୍ରଥା ଥିଲା, ତାର ଆବୋଲିସନ କୋଉ ଗଭର୍ଣ୍ଣର ଜେନେରାଲ କରିଥିଲେ? ଏଇ ଚାରିଜଣ ଗଭର୍ଣ୍ଣର ଜେନେରାଲଙ୍କ ନାଁ ଦେଇଛି, ନିଶ୍ଚୟ କରିସାରିବଣି। ଯେଉଁମାନେ ଅପସନ୍ ଏ ଚୁଜ୍ କରିଛ, ସେମାନେ ଠିକ୍ କରିଛ, ଲର୍ଡ ୱିଲିୟମ ବେଣ୍ଟିକ୍। ଏବେ କୁହ ତ ଦେଖି, କେବେ ଆବୋଲିସନ ଅଫ ସତୀ ହେଇଥିଲା? ସତୀ କେବେ ଆବୋଲିଶ କରାହେଇଥିଲା? ମନେ ପଡୁଛି ମସିହା? ମନେ ରଖ, 1829। ଆଉ ଇଏ ଯୋଉ ଗଭର୍ଣ୍ଣର ଜେନେରାଲ ଥିଲେ, ଇଏ ଥିଲେ 1828ରୁ 1835। ତାଙ୍କରି ସମୟରେ ସତୀ ଆବୋଲିଶ ହେଇଥିଲା। ଦେଖିବା 9 ନମ୍ବର ପ୍ରଶ୍ନଟି, In stock markets, what is meant by dematerialization of securities? ଚାରିଟା ଅପସନ୍ ଅଛି, ସମୟ ନେଇକି ପଢ଼, ଭିଡ଼ିଓକୁ ପଜ୍ କରିନେଇ ଆଉ ଠିକ୍ ଉତ୍ତରଟା କ'ଣ ଚୁଜ୍ କର। କରିନେଲ? କୋଉ ଅପସନଟା ଚୁଜ୍ କଲ? ଯଦି ତୁମେ ଅପସନ୍ ବି ଚୁଜ୍ କରିଥିବ, ତାହେଲେ ତୁମେ ଠିକ୍ କରିଛ। ବୁଝ, କୋଶ୍ଚିନ୍ଟା ଭଲରେ ବୁଝିଲେ କରିପାରିବ। ବର୍ତ୍ତମାନର ୱାର୍ଲଡ କ'ଣ? ମ୍ୟାଟେରିଆଲିଷ୍ଟିକ ୱାର୍ଲଡ, ମାନେ ବସ୍ତୁବାଦୀ ସମାଜ। ଆମେ ସବୁ ବସ୍ତୁ ମାନେ ଫ୍ରିଜ, ୱାସିଂ ମେସିନ୍, ଟିଭି ଆଉ କମ୍ପ୍ୟୁଟର, ଏମିତି ସବୁ ବସ୍ତୁ ପଛରେ ଆମେ ଧାଇଛେ। ତାହେଲେ ମ୍ୟାଟର ମାନେ କ'ଣ? ବସ୍ତୁ। ତାହେଲେ ଡିମ୍ୟାଟେରିଆଲାଇଜେସନ ମାନେ କ'ଣ? ମାନେ ମ୍ୟାଟେରିଆଲିଷ୍ଟିକ ଫର୍ମ ଯୋଉ, ମାନେ ଆମେ କହିବା ସିକ୍ୟୁରିଟି ପେପର ଯୋଉ ରହିଲା, ସେୟାର ସାର୍ଟିଫିକେଟ ଯୋଉ ରହିଲା, ତାକୁ ଆମେ କନଭର୍ଟ କରିବା ଯଦି ଡିଜିଟାଲ ବା ଇଲେକ୍ଟ୍ରୋନିକ ଫର୍ମାଟରେ, ସେଇଟାକୁ ଆମେ କହିବା ଡିମ୍ୟାଟେରିଆଲାଇଜେସନ ଅଫ ସିକ୍ୟୁରିଟିଜ। ମାନେ ଅପସନ ବି ରେ ଯୋଉ ଦେଇଛି, electronic holding of the shares replacing the paper certificates। Paper certificate ବଦଳରେ ଇଲେକ୍ଟ୍ରୋନିକାଲି, ମାନେ ଇଲେକ୍ଟ୍ରୋନିକ ଫର୍ମାଟରେ ସେୟାର ସାର୍ଟିଫିକେଟ ରଖିବା, ସେଇଟା ହେଲା ଡିମ୍ୟାଟେରିଆଲାଇଜେସନ ଅଫ ସିକ୍ୟୁରିଟିଜ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଥିଲା। In which of the following present day country is the oldest civilization of the world, Mesopotamia civilization, situated? ଯଦି ଜାଣିଥିବ, ଏଇଠି ଗୋଟେ ଆମକୁ ଡାଟା ଦେଇଦେଇଛି, oldest civilization of the world ପଚାରିପାରେ କ'ଣ? ମେସୋପଟାମିଆ ସିଭିଲାଇଜେସନ ପଚାରିଛି। ଏଇ ମେସୋପଟାମିଆ ସିଭିଲାଇଜେସନ ଯୋଉଟା oldest civilization of the world, ଏଇଟା କୋଉ ଦେଶରେ ଅଛି? ଏଇ ଚାରିଟା ଅପସନ ଅଛି, ଚୁଜ୍ କରିନେଲ? ଉତ୍ତର ହେଉଛି ଅପସନ ସି, ଇରାକରେ ଅଛି, ଟାଇଗ୍ରିସ୍ ଆଉ ୟୁଫ୍ରେଟିସ୍ ନଈ କୂଳରେ। ଦେଖିବା 11 ନମ୍ବର ପ୍ରଶ୍ନ କ'ଣ ଅଛି। In which year the Reserve Bank of India, ମାନେ RBI, was established? Option ସବୁ ଭଲରେ ଦେଖ ଆଉ ଚୁଜ୍ କର। କରିନେଲ? କୋଉ ଅପସନଟା ଚୁଜ୍ କଲ? ଦେଖ, ଉତ୍ତର ହେଉଛି ଅପସନ ବି, 1935 ମସିହା ଆଉ ଏପ୍ରିଲ 1 ତାରିଖ। ଆରବିଆଇ ଫର୍ମେସନ ଡେ ହେଲା ଏପ୍ରିଲ 1। ତାହେଲେ ଏଇ ପ୍ରଶ୍ନଟା ଦେଖିକି କର। ଏଇ ଏକ୍ସଟ୍ରା କୋଶ୍ଚିନ୍ର ଉତ୍ତର କ'ଣ ହବ? In which year was the RBI nationalized? ଜାତୀୟକରଣ କେବେ କରାଗଲା? ଗୋଟେ ଅପସନ କଟିଯିବ। କୋଉଟା? ଏଇ ଅପସନଟା। ଯେବେ ଏଷ୍ଟାବ୍ଲିଶ ହେଇଛି ସେବେ ନ୍ୟାସନାଲାଇଜ ହେଇନି। 1935ରେ ଏଷ୍ଟାବ୍ଲିଶ ହେଇଛି ସତ, କିନ୍ତୁ ନ୍ୟାସନାଲାଇଜ ହେଇଛି 1949।
ଆଉ ଜାନୁଆରୀ 1 ତାରିଖରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ପଡ଼ିଥିଲା। Where is the headquarters of World Trade Organization located? ଏଇ ଚାରିଟା ଅପସନ୍ ଦେଇଛି, କରିନେଲ। ମନେ ରଖିବ, ଡବ୍ଲୁରେ ଆରମ୍ଭ ଆଉ ଓରେ ଶେଷ। ଏଇଟା WTO ନା WTO, W ଆରମ୍ଭ, ଓରେ ଶେଷ କରିବ। ଏମିତି ଯାହା ପଚାରିବ ହେଡକ୍ୱାର୍ଟର କରିବ ଜେନିଭା। ତାହେଲେ ଏଇ ଏକ୍ସଟ୍ରା କ୍ୱେଶ୍ଚିନ୍ର ଉତ୍ତର କ'ଣ ହବ? Where is the headquarters of United Nations International Children's Emergency Fund? ମାନେ ୟୁନିସେଫର ହେଡକ୍ୱାର୍ଟର କୋଉଠି ଲୋକେଟେଡ୍ ବୋଲି ପଚାରିଛି। ଦେଖିନେଲ ଏଇସବୁ ଅପସନ୍। ମନେ ରଖିବ, ଏଇ ଯୋଉ ୟୁଏନ୍ରେ ଆରମ୍ଭ ହେଇଥିଲେ ପ୍ରାୟତଃ ହୁଏ କ'ଣ? ନ୍ୟୁୟର୍କ। ଅପସନ୍ ଡି ଏଇ ପ୍ରଶ୍ନ ଠିକ ଉତ୍ତର। ଦେଖିବା ତେବେ ଏଇ ଯୋଉ ଏକ୍ସଟ୍ରା କ୍ୱେଶ୍ଚିନ୍ର ଉତ୍ତର କ'ଣ ହବ? Where is the headquarters of the United Nations High Commissioner for Refugees? UNHCR ର ହେଡକ୍ୱାର୍ଟର କୋଉଠି ଲୋକେଟେଡ୍ ବୋଲି ପଚାରିଛି। ଏଇ ଚାରିଟା ଅପସନ୍ ଅଛି, କରିନେଲ। ତମେ ଭାବୁଥିବ ଏବେ ଏବେ କହିଲେ ପ୍ରାୟତଃ ୟୁଏନ୍ରେ ଯିଏ ଆରମ୍ଭ ହେଲା ତାର ହେଡକ୍ୱାର୍ଟର ହେଉଛି କ'ଣ? ନ୍ୟୁୟର୍କ। କିନ୍ତୁ ଏଇଟା ହେଉଛି ବ୍ୟତିକ୍ରମ, ଏଇଟା ହେଉଛି ଏକ୍ସେପସନ୍। ଉତ୍ତର ହବ ଜେନିଭା, ଅପସନ୍ ବି। କରିଥିଲ ତ? ଯଦି କରିଥିଲ, ବହୁତ ବଢିଆ କରିଥିଲ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ପଡ଼ିଥିଲା। Sangeet Natak Akademi, the apex body in the field of performing arts in the country, was set up in? କୋଉ ମସିହାରେ ଏଷ୍ଟାବ୍ଲିଶ ହେଇଥିଲା ସଙ୍ଗୀତ ନାଟକ ଏକାଡେମୀ? କରିନେଲ। ମସିହା ସମ୍ବନ୍ଧୀୟ ପ୍ରଶ୍ନ ମନେ ରଖିଥିବ ଯଦି ଠିକରେ କରିପାରିବ। ଉତ୍ତର ହେଉଛି 1953। ଯଦି ଜାଣିନ, ଖାତାରେ ଲେଖିନିଅ। ବାରମ୍ବାର କହିଛି, ଲେଖିଲେ ହିଁ ମନେ ରୁହେ। ଦେଖିବା ଏଇ ଏକ୍ସଟ୍ରା କୋଶ୍ଚିନ୍ଟି, ସେମିତି ପ୍ରଶ୍ନଟିଏ, ପୂର୍ବ ପ୍ରଶ୍ନ ଯୋଉ ପଡ଼ିଥିଲା ପରୀକ୍ଷାରେ ସେମିତିଆ ପ୍ରଶ୍ନ। ପୂର୍ବ ପ୍ରଶ୍ନ ଆସିଥିଲା ସଙ୍ଗୀତ ନାଟକ ଏକାଡେମୀ, ଏଠି ଦେଇଛି ଲଳିତ କଳା academy, the National Academy of Art was set up in, କୋଉ ମସିହାରେ? ସେଇଟା ହେଇଥିଲା 1953। ଆଉ ଏଇଟା ହେଉଛି, କରିସାରିଲାଣି ତ? ଉତ୍ତର ହେଉଛି 1954। ମନେ ରଖିବ, ଲେଖି ରଖ। ଦେଖିବା 14 ନମ୍ବର ପ୍ରଶ୍ନ। Yangon Stock Exchange is situated in which of the following countries? କୋଉ ଦେଶର ଷ୍ଟକ୍ ଏକ୍ସଚେଞ୍ଜ ହେଉଛି ୟାଙ୍ଗନ ଷ୍ଟକ୍ ଏକ୍ସଚେଞ୍ଜ? କରିନେଲ। ୟାଙ୍ଗନ, ତାର ପୁରୁଣା ନାଁ ହେଲା ରେଙ୍ଗୁନ। ରେଙ୍ଗୁନ। ଆଉ ରେଙ୍ଗୁନ ହେଉଛି ମିଆଁମାରର ପୁରୁଣା କ୍ୟାପିଟାଲ। ଏବେ କ୍ୟାପିଟାଲ ହେଉଛି କ'ଣ? ନାପିଡା। ନା ପି ଡା। ମନେ ରଖିବ, ଯେହେତୁ ମିଆଁମାରର ପୂର୍ବତନ କ୍ୟାପିଟାଲ ଥିଲା ରେଙ୍ଗୁନ, ଯାହାର ନାଁ ବଦଳି ହେଇଛି ୟାଙ୍ଗନ, ସେଇଥିପାଇଁ ୟାଙ୍ଗନ ଷ୍ଟକ୍ ଏକ୍ସଚେଞ୍ଜ ହେଉଛି ମିଆଁମାରର ଷ୍ଟକ୍ ଏକ୍ସଚେଞ୍ଜ। ମାନେ ଉତ୍ତର ହେଲା ଅପସନ୍ ଡି। ଦେଖିବା 15 ନମ୍ବର ପ୍ରଶ୍ନ। Which of the following elements is a non metal? ଅଧାତୁ ଏଥିମଧ୍ୟରୁ କିଏ? ଉତ୍ତର ହେଉଛି ଅପସନ୍ ବି, କ୍ଲୋରିନ୍ ଗୋଟିଏ ଅଧାତୁ। ଇଏ ସବୁ ଧାତୁ। ଧାତୁ ସବୁ କଠିନ ଅବସ୍ଥାରେ ଥାଏ, ସଲିଡ ଷ୍ଟେଟରେ ଥାଏ। କିନ୍ତୁ ଗୋଟିଏ ମାତ୍ର ଧାତୁ ଅଛି ଯିଏ ଲିକ୍ୱିଡ ଷ୍ଟେଟରେ ଥାଏ, ଯିଏ ତରଳ ଅବସ୍ଥାରେ ଥାଏ। କିଏ ସିଏ? ସେ ହେଉଛି ମର୍କୁରୀ। ମର୍କୁରୀ ବା ପାରଦ। କୋଶ୍ଚିନ୍ ଆସିପାରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। 16 ନମ୍ବର ପ୍ରଶ୍ନ ଆସିଥିଲା, Which authority conducts elections to corporations, municipalities and other local bodies in a state? କିଏ କରେ ଇଲେକ୍ସନ, କଣ୍ଡକ୍ଟ କରେ ଏଇ ସବୁ ପାଇଁ ଇଲେକ୍ସନ କିଏ କରାଏ? ଅପସନ ଦେଖୁଛ, ପଢିନିଅ ଆଉ ଚୁଜ୍ କରିନିଅ। କୋଉ ଅପସନଟା ଚୁଜ୍ କଲ? ଯେଉଁମାନେ ଅପସନ ଏ ଚୁଜ୍ କରିଛ, ସେମାନେ ହିଁ ଠିକ କରିଛ। ଲୋକାଲ ବଡି କହୁଛି ମାନେ ଉତ୍ତର ହବ ଷ୍ଟେଟ୍ ଇଲେକ୍ସନ କମିଶନ। ଆଉ ସବୁ ଅପସନ ଭୁଲ। ଦେଖିବା 17 ନମ୍ବର ପ୍ରଶ୍ନ। In which year was the atom bomb dropped on Hiroshima in Japan? ଜାପାନର ହିରୋସୀମା ସହର ଉପରେ କେବେ ଆଣବିକ ବୋମା, ଆଟମ ବମ୍ ଡ୍ରପ୍ କରାହେଇଥିଲା? ଆମେରିକା କରିଥିଲା, ଜାଣିଥିବ। ତାହେଲେ କୋଉ ମସିହାରେ କରିଥିଲା? ମନେ ପଡୁଛି? ଯେବେ ଦ୍ୱିତୀୟ ବିଶ୍ୱଯୁଦ୍ଧ ମାନେ ୱାର୍ଲଡ ୱାର ଟୁ ସରିଥିଲା, ମସିହା 1945। କାହିଁକିନା ୱାର୍ଲଡ ୱାର ଟୁ 1939ରୁ 1945 ଯାଏଁ ଚାଲିଥିଲା। ହିରୋସୀମା ଆଉ ନାଗାସାକି ସହର ଜାପାନର, ୟା ଉପରେ ଆଟମ ବମ୍ ଡ୍ରପ୍ କରିଥିଲା ଆମେରିକା ଆଉ ଦ୍ୱିତୀୟ ବିଶ୍ୱଯୁଦ୍ଧ ସରିଥିଲା।
ତାହେଲେ ଏଇ ପ୍ରଶ୍ନଟିର ଉତ୍ତର କହିଲ। ଏଇଟା ତୁମମାନଙ୍କ ପାଇଁ ଏକ୍ସଟ୍ରା କୋଶ୍ଚିନ୍। ଟିକେ କଲର ଅଲଗା କରି ନେଇ ଆସିଛି। ଏମିତି କଲର ରହିଲେ ଜାଣିବ ଏଇଟା ହେଉଛି ଏକ୍ସଟ୍ରା କୋଶ୍ଚିନ୍। ଆଉ ଲେଖି ନେଇଛି ମଧ୍ୟ। On which islands are the cities of Hiroshima and Nagasaki located? କୋଉ ଆଇଲ୍ୟାଣ୍ଡରେ ଅଛି ଏଇ ସିଟି ଗୁଡ଼ାକ? କରିନେଲ? ମନେ ରଖିବ, ହିରୋସୀମା ହେଉଛି ହୋନ୍ସୁ ଆଇଲ୍ୟାଣ୍ଡ ଆଉ ନାଗାସାକି ହେଉଛି କ୍ୟୁସୁ ଆଇଲ୍ୟାଣ୍ଡ। ଅପସନ୍ ଏ ଏଇ ପ୍ରଶ୍ନ ଠିକ ଉତ୍ତର। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଥିଲା ପରୀକ୍ଷାରେ ଆଉ ଏଇ ପ୍ରଶ୍ନ ଠିକ ଉତ୍ତର କରିପାରୁଛ ନା ନାହିଁ। ଡେ ସମ୍ବନ୍ଧୀୟ ପ୍ରଶ୍ନ। Which of the following is International Women's Day? ଆନ୍ତର୍ଜାତୀୟ ମହିଳା ଦିବସ କେବେ ପାଳନ କରାଯାଏ? କୋଉ ଅପସନଟା ଚୁଜ୍ କଲ? ଉତ୍ତର ହେଉଛି ମାର୍ଚ୍ଚ ମାସ 8 ତାରିଖ, ମାନେ ଅପସନ୍ ବି। ସେମିତି ଗୋଟିଏ ପ୍ରଶ୍ନ ନେଇ ଆସିଛି, ଏକ୍ସଟ୍ରା କୋଶ୍ଚିନ୍ ଭାବରେ କରିବା ପାଇଁ ଚେଷ୍ଟା କର। National Engineers Day is celebrated every year on? କେବେ ନ୍ୟାସନାଲ ଇଞ୍ଜିନିୟର୍ସ ଡେ ପାଳନ କରାଯାଏ? କରିନେଲ? କୋଉ ଅପସନଟା ଚୁଜ୍ କଲ? ଯଦି ମନେ ରଖିଥିବ, ନିଶ୍ଚୟ ତୁମେ ଠିକ୍ କରିଥିବ। ଏମିତି ପ୍ରଶ୍ନ ଆମେ ବହୁତ ସାରା ପ୍ରଶ୍ନ ଡିସ୍କସନ୍ କରିଛେ, ଆମେ ଡେ ଯେଉଁ ଭିଡ଼ିଓ କରିଥିଲେ। ଉତ୍ତର ହେଉଛି 15 ସେପ୍ଟେମ୍ବର। ଆଉ ଏମ୍ ବିଶ୍ୱେଶ୍ୱରାୟା ଲେଖିନିଅ ଯଦି ଜାଣିନ। ଏମ୍ ବିଶ୍ୱେଶ୍ୱରାୟାଙ୍କ ଜନ୍ମତିଥିକୁ ମନେ ପକାଇବା ପାଇଁ, ବିଶ୍ୱେଶ୍ୱରାୟା ଯିଏ ଜଣେ ଇଞ୍ଜିନିୟର ଥିଲେ, ତାଙ୍କର ପୁଣ୍ୟ ଜନ୍ମତିଥିକୁ ମନେ ପକାଇବା ପାଇଁ 15 ସେପ୍ଟେମ୍ବରରେ ଆମେ ପାଳନ କରିଥାଏ ନ୍ୟାସନାଲ ଇଞ୍ଜିନିୟର୍ସ ଡେ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆସିଥିଲା, 19 number. Who among the following is the first Indian recipient of the Man Booker Prize? Option ଚାରିଟା ଅଛି, ପଢ଼ିନିଅ। ଆମେ ତିନି ଜଣଙ୍କ କଥା ଆଜିର ଭିଡ଼ିଓରେ ଡିସ୍କସନ୍ କରିଛେ ଯିଏ ମ୍ୟାନ୍ ବୁକର ପ୍ରାଇଜ୍ ପାଇଛନ୍ତି। ଦେଖିଲ, ସେମାନଙ୍କ ଭିତରୁ କାହା ନାଁଟା ଏଇଠି ଅଛି? ଅଛି ଅପସନ୍ ବିରେ ଯୋଉ ଅରୁନ୍ଧତୀ ରାୟ, ସିଏ ପାଇଥିଲେ 1997ରେ। କୋଉ ବହି ପାଇଁ ମନେ ପଡୁଛି? The God of Small Things। ପ୍ରଶ୍ନଟି ଦେଇଥିଲି ଏକ୍ସଟ୍ରା କ୍ୱେଶ୍ଚିନ୍ ଭାବରେ। ଉତ୍ତର ହେଇଥିଲା ଅରୁନ୍ଧତୀ ରାୟ। The God of Small Things ଏଇ ବହି ଲେଖିଥିଲେ ଅରୁନ୍ଧତୀ ରାୟ। ଆଉ ସେଇଥିପାଇଁ 1997ରେ ସେ ପାଇଥିଲେ ମ୍ୟାନ୍ ବୁକର ପ୍ରାଇଜ୍। ସିଏ ଥିଲେ ପ୍ରଥମ ଇଣ୍ଡିଆନ ଯିଏ ମ୍ୟାନ୍ ବୁକର ପ୍ରାଇଜ୍ ପାଇଥିଲେ। ଦେଖିବା 20 ନମ୍ବର ପ୍ରଶ୍ନ। Which of the following South Asian countries has the least population density? South ଏସିଆର କୋଉ କଣ୍ଟ୍ରିର ପପୁଲେସନ ଡେନ୍ସିଟି ସବୁଠାରୁ କମ୍, ସର୍ବନିମ୍ନ? ଦେଇଛି, ଏଇ ଚାରିଟା ଭିତରୁ ଚୁଜ୍ କରିବାକୁ। ଟିକେ ଭାବିଲେ କରିପାରିବ। ଦେଖ, ପାହାଡ଼ିଆ ଅଞ୍ଚଳରେ, ପର୍ବତ ଅଞ୍ଚଳରେ ଜନସଂଖ୍ୟାର ଘନତ୍ୱ କମ୍ ଥାଏ। ତାହେଲେ ଏଇ ଦେଶ ମଧ୍ୟରୁ କୋଉଠି ବେଶୀ ପର୍ବତ? ନିଶ୍ଚୟ ଅନୁମାନ କରିପାରୁଥିବ। ଉତ୍ତର ହେଉଛି ଭୁଟାନ, ଯାହାର ଜନସଂଖ୍ୟାର ଘନତ୍ୱ ବର୍ଗ କିଲୋମିଟର ପିଛା ପାଖାପାଖି 20 ପର ସ୍କୋୟାର କିଲୋମିଟର। ଶ୍ରୀଲଙ୍କାର ପାଖାପାଖି ବର୍ଗ କିଲୋମିଟର ପ୍ରତି 250, ପାକିସ୍ତାନର 350 ଆଉ ଇଣ୍ଡିଆର 450ରୁ ଅଧିକ ପ୍ରତି ବର୍ଗ କିଲୋମିଟର ଲୋକ ସଂଖ୍ୟା। ଦେଖିବା 21 ନମ୍ବର ପ୍ରଶ୍ନ। Who was the emperor of Mughal Empire in India when British East India Company established its first factory in India? ମନେ ପକାଅ, ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ କେଉଁ ଜାଗାରେ ଫାଷ୍ଟ ଫ୍ୟାକ୍ଟ୍ରି ଏଷ୍ଟାବ୍ଲିଶ କରିଥିଲା? ମନେ ପଡ଼ିଲା? ଉତ୍ତର ହେଉଛି ସୁରଟ। କେବେ କରିଥିଲା? ମସିହା 1613। ସେଇ 1613ରେ ଏମ୍ପରର ଅଫ ମୋଗଲ ଏମ୍ପାୟାର, ମୋଗଲ ସାମ୍ରାଜ୍ୟର ସମ୍ରାଟ କିଏ ଥିଲେ? ଅପସନ୍ ଏଇ ଚାରିଟା ଦେଇଛି, କରିବା ପାଇଁ ଚେଷ୍ଟା କର। ଉତ୍ତର ହେଉଛି ଅପସନ୍ ଡି, ଜାହାଙ୍ଗୀର। ଜାହାଙ୍ଗୀରଙ୍କ ସମୟରେ ପ୍ରଥମ ଫ୍ୟାକ୍ଟ୍ରି ସୁରତ ଠାରେ British East India company establish କରିଥିଲା 1613ରେ। ଦେଖିବା ଏଇ ଏକ୍ସଟ୍ରା କ୍ୱେଶ୍ଚିନ୍ଟି। When the East India Company, ମାନେ British East India Company was formed, the Mughal emperor in India was? କିଏ ଥିଲେ ମୋଗଲ ସମ୍ରାଟ? ଏଇ ଚାରିଟା ଅପସନ୍ ଅଛି। ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ଏଷ୍ଟାବ୍ଲିଶ ହେଇଥିଲା? ମନେ ପଡୁଛି? 1600ରେ। ତାହେଲେ ସେତେବେଳେ କିଏ ଥିଲେ ମୁଗଲ ଏମ୍ପରର? ସେତେବେଳେ ଥିଲେ ଆକବର। ଅପସନ୍ ଡି ଯୋଉମାନେ ଚୁଜ୍ କରିଛ, ସେମାନେ ଠିକ କରିଛ। ଆକବର କୋଉ ମସିହାରୁ କୋଉ ମସିହା ଯାଏ ଥିଲେ ମୋଗଲ ଏମ୍ପରର? ମନେ ରଖିବ, 1500 5 6 56ରୁ 1605 ଯାଏଁ ଥିଲେ ମୋଗଲ ସମ୍ରାଟ।
ଦେଖିବା ପରବର୍ତ୍ତୀ ପ୍ରଶ୍ନ 22 number. Which of the following is the name of the program which is or was launched by the Chief Minister of Odisha to ensure the supply of safe drinking water? Janshakti, Jal mission, Jalsathi, mission Jal. Confuse ହେଉଛ? ଏମିତି ପ୍ରଶ୍ନ ଆସିପାରେ। ରିସେଣ୍ଟ ସ୍କିମ୍ ଉପରେ ଟିକେ ନଜର ପକେଇ ନେବ। ଏ ପ୍ରଶ୍ନର ଉତ୍ତର ଜଳସାଥୀ, ଅପସନ୍ ସି। ଦେଖିବା 23 ନମ୍ବର ପ୍ରଶ୍ନ, Ozone layer protects earth against what? କୋଉ ରେ କବଳରୁ ଆମକୁ ରକ୍ଷା କରିଥାଏ ଓଜୋନ ଲେୟାର? ଓଜୋନ ଲେୟାର ଷ୍ଟ୍ରାଟୋସ୍ଫିୟରରେ ଅଛି, ବାୟୁମଣ୍ଡଳର ଷ୍ଟ୍ରାଟୋସ୍ଫିୟରରେ ଅଛି ଓଜୋନ ଲେୟାର, ଯାହା ଆମକୁ ୟୁଭି ରେ, ଅତି ବାଇଗଣୀ ରଶ୍ମି ବା ଅଲ୍ଟ୍ରା ଭାୟୋଲେଟ ରେ ଠାରୁ ରକ୍ଷା କରିଥାଏ। ଦେଖିବା ଆଜିର ଶେଷ ପ୍ରଶ୍ନର ପୂର୍ବ ପ୍ରଶ୍ନ। ପରୀକ୍ଷାରେ ଏଇ ପ୍ରଶ୍ନଟି ଆସିଥିଲା। Largest brackish water lagoon of Asia, ମନେ ପକାଅ କିଏ ପଚାରିଛି କିନ୍ତୁ ଏଠି, is located in which of the following state? ଏଥିମଧ୍ୟରୁ କୋଉ ଷ୍ଟେଟ୍ରେ ଅଛି ଲାର୍ଜେଷ୍ଟ ବ୍ରାକିସ୍? ବ୍ରାକିସ୍ ମାନେ କ'ଣ? ସ୍ଲାଇଟଲି ସଲ୍ଟି, କିଞ୍ଚିତ ଲୁଣିଆ ୱାଟର ଲାଗୁନ୍ ଅଫ୍ ଏସିଆ କିଏ? ଇଏ ହେଉଛି ଚିଲିକା, ଲେକ୍ ଚିଲିକା। ଆଉ ଲେକ୍ ଚିଲିକା ଆମ ରାଜ୍ୟ ଓଡ଼ିଶାରେ ଅଛି ନାଇଁ? ପୂର୍ବ ସେଟ୍ରେ ମଧ୍ୟ ଏମିତି ଗୋଟେ ପ୍ରଶ୍ନ ଆସିଥିଲା ଚିଲିକା ଉପରେ, ମନେ ପଡୁଥିବ। ଦେଖିବା ଆଜିର ଶେଷ ପ୍ରଶ୍ନ କ'ଣ ପରୀକ୍ଷାରେ ଆସିଥିଲା। ଆପରେ ଗୋଟେ ଏକ୍ସଟ୍ରା କୋଶ୍ଚିନ୍ ମଧ୍ୟ ଅଛି। DNA stands for, DNA ର ଫୁଲ ଫର୍ମ ପଚାରିଛି। ଅପସନ୍ ସବୁ ପଢିନିଅ ଆଉ ଚୁଜ୍ କର କୋଉଟା ଏ ପ୍ରଶ୍ନର ଠିକ ଉତ୍ତର। ଉତ୍ତର ହେଉଛି ଭାରି ସହଜ, option A, D for deoxy ଆଉ ରାଇବୋ ନାଇଁ, ଡିଅକ୍ସି ରାଇବୋ, ଆଉ ଏନ୍ ଫର୍ ନ୍ୟୁକ୍ଲିକ୍ ଆଉ ଏ ଫର୍ ଏସିଡ୍। ତାହେଲେ କୁହ, ଆରଏନ୍ଏ ର ଫୁଲ ଫର୍ମ କ'ଣ? ଆରଏନ୍ଏ ର ଫୁଲ ଫର୍ମ ରାଇବୋ ନ୍ୟୁକ୍ଲିକ୍ ଏସିଡ୍। ଏ ଡିଅକ୍ସି ଖାଲି ରହିବନି। ଏବେ ଦେଖିବା ଏକ୍ସଟ୍ରା କୋଶ୍ଚିନ୍ଟି କ'ଣ। ଆଜିର ଶେଷ extra question, which one is known as the brain of the cell? ଏଥିମଧ୍ୟରୁ ସେଲ୍ର ବ୍ରେନ୍ କାହାକୁ କୁହନ୍ତି? କର୍ଣ୍ଣେଲ ତୁମର ମନେ ପଡୁଥିବ, power house of the cell. Power house of the cell ହେଉଛି ମାଇଟୋକଣ୍ଡ୍ରିଆ, କିନ୍ତୁ ବ୍ରେନ୍ ଅଫ୍ the cell ହେଲା ନ୍ୟୁକ୍ଲିୟସ୍। ଆମର ଯେମିତି ବ୍ରେନ୍ ସବୁ ଜିନିଷକୁ କଣ୍ଟ୍ରୋଲ କରେ, ସେମିତି ସେଲ୍ ବା କୋଷର ସବୁ ଜିନିଷକୁ କଣ୍ଟ୍ରୋଲ କରେ ନ୍ୟୁକ୍ଲିୟସ୍। ସେଇଥିପାଇଁ ବ୍ରେନ୍ ଅଫ୍ the cell କୁହାଯାଏ ନ୍ୟୁକ୍ଲିୟସକୁ। ଠିକ ଉତ୍ତର କରିପାରିଲ ନା? ଯଦି କରିପାରିଲନି, ଲେଖିନିଅ। ଆମେ ସବୁ ତ ପ୍ରଶ୍ନ ଡିସ୍କସନ୍ କଲେ ଯାହା ପରୀକ୍ଷାରେ ଆସିଥିଲା, ଆଉ ଏକ୍ସଟ୍ରା କୋଶ୍ଚିନ୍ ମଧ୍ୟ ବହୁତ କିଛି ଡିସ୍କସନ୍ କରିଛେ। କେମିତି ଲାଗିଲା ଭିଡ଼ିଓଟି ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବ। ଆଉ କେତେ ପ୍ରଶ୍ନର ଠିକ ଉତ୍ତର କରିପାରିଲ, ମାନେ ପ୍ରିଭିୟସ୍ ଇୟର ପେପରରୁ, ମାନେ 25ଟାରୁ ଆଉ ଏକ୍ସଟ୍ରା କୋଶ୍ଚିନ୍ରୁ, ତାହା କମେଣ୍ଟ ସେକ୍ସନରେ ଜଣାଇବ। ନେକ୍ସଟ ଭିଡ଼ିଓ କେଉଁ ସବଜେକ୍ଟର କେଉଁ ଟପିକ୍ ଉପରେ ଆଣିବା ଦରକାର, କମେଣ୍ଟ ସେକ୍ସନରେ ଜଣାଇଲେ ସେଇ ଅନୁସାରେ ମୁଁ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ତାହେଲେ ତୁମ ମତାମତ ଅପେକ୍ଷାରେ ରହୁଛି। ପୁଣି ଖୁବ୍ ଶୀଘ୍ର ଆଉ ଗୋଟିଏ ଭିଡ଼ିଓ ନେଇ ତୁମମାନଙ୍କ ପାଖରେ ହାଜର ହେବି। ସେତେବେଳେ ଯାଏଁ ରହୁଛି। Thank you all.